ବିନା ଅନୁମତିରେ ରାସ୍ତା ଖୋଳିଦେଲେ ଠିକାଦାର। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଓ କୁସୁମଯୋଡି ଗ୍ରାମରେ ଢେଙ୍କାନାଳ-କାମାକ୍ଷାନଗର ମୁଖ୍ୟ ରାସ୍ତାକୁ ବିନା ବିଭାଗୀୟ ଅନୁମତିରେ ଠିକାଦାର ଖୋଳି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ମୁଖ୍ୟ ରାସ୍ତା ଅଣଓସାରିଆ ହୋଇଯିବା ସହ ଯାତାୟାତ ପାଇଁ ଲୋକମାନେ ଅସୁବିଧା ଭୋଗୁଛନ୍ତି। ପ୍ରତି ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ତରଫରୁ କାମ ଚାଲୁଛି, କିନ୍ତୁ ଅଁଳାବେରେଣୀ ଓ କୁସୁମଯୋଡି ଗ୍ରାମରେ ଏହି ପ୍ରକଳ୍ପର ଠିକାଦାର ବିନା କୌଣସି ବିଭାଗୀୟ ଅନୁମତିରେ ମୁଖ୍ୟ ରାସ୍ତାକୁ ଖୋଳି ଦେଇଛନ୍ତି। ସ୍ଥାନୀୟ ଲୋକେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ରାସ୍ତା ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଜିଲ୍ଲାପାଳ କାମାକ୍ଷାନଗର ଗ୍ରାମ୍ୟ ଜଳଯୋଗାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ତାଗିଦ କରିବା ସହ ତୁରନ୍ତ ରାସ୍ତାକୁ ମରାମତି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ପର୍କରେ ଗ୍ରାମ୍ୟ ଜଳଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି।
ବହୁତ ଦିନ ହେଲା କାମ କରୁଛି, କିନ୍ତୁ କାମର କୌଣସି ପ୍ରକାର ସ୍ଥିରତା ନାହିଁ। କ'ଣ ନା ସେ ମାଟି ଖୋଳି ଦଉଛି, ପାଇପ୍ ପକେଇ ଦଉଛି, ତା ଫିନିସିଂ କରୁନି, ଯାହା ଫଳରେ କି ବିଭିନ୍ନ ପ୍ରକାର ସମସ୍ୟା ତିଆରି ହେଉଛି। କୋଉଠି ଖାଲ ହେଇଯାଉଛି, କୋଉଠି ଗାଈ ଗୋରୁ ଚାଲିବାର ସମସ୍ୟା ହେଉଛି, କୋଉଠି ରାସ୍ତା।
ଏଇଟା ଯୋଉ ଏଜେନ୍ସି ଖୋଳୁଛନ୍ତି ତାଙ୍କ ଦାୟିତ୍ୱ ରହୁଛି ତାକୁ ପୁଣି ରିପେୟାର କରିବା ଏବଂ କନସର୍ନ ଡିପାର୍ଟମେଣ୍ଟର ଜ୍ଞାତରେ ଏନଓସି ନେଇକରି କରିବା କଥା, ସେଟା କୋଅର୍ଡିନେଟ କରିକି ସେମାନେ କରିବେ।